ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି ପୁରା ବର୍ଷା ପାଗ, ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି, ପୁରା ଲାଗି ରହିଛି। ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁରା ପାଣି ଫୁଲି ଯାଇଛି ନା ଆମର ଇଏରେ। बहुत बारिश हो रहा है यहाँ पे। ତ ଏବେ ମୁଁ ରୁମକୁ ପହଞ୍ଚି ଆସିଲି, ଆମ ରୁମକୁ। ତ ଏଠି ଆମର ସୁବଳ ଭାଇ ବସିକି ଏଠି ଆମର ଫେସବୁକରେ ଭିଡ଼ିଓ ଦେଖୁଛି। ଇଏ ହେଲା ଆମ ସୁବଳ ଭାଇ। ଘର କୋଉଠି ଭାଇ ତମର? ପାଣିରେ ତାଙ୍କର ହେଲା ଘର। ତ ଗାଏଜ, ମୁଁ ଏବେ ଖାଇ ବାହାରିଲି। ତ ଗାଏଜ, ଏବେ ବର୍ଷା ଛାଡ଼ି ସାରିଛି। ବର୍ଷା ଛାଡ଼ିକି ଏବେ ଖରା ହେଲାଣି। ତ ଦେଖିପାରୁଥିବେ, ଏବେ ଯିବା ଆମେ ଟିକେ ଲେମ୍ବୁ ବାରିଆଡ଼ୁ ଟିକେ ବୁଲିକି ଆସିବା। ଲେମ୍ବୁ ହେଇଛି ନା ନାହିଁ ଦେଖିବା, କାରଣ ଧୀରେ ଧୀରେ ଖରା ଋତୁ ପାଖେଇ ଆସିଲାଣି। ଇଏ ହେଉଛି ଆମର ଲେମ୍ବୁ ବାରି। ଏଗୁଡ଼ା ହେଲା ଲେମ୍ବୁ, ଦେଖିପାରୁଥିବେ। ଏସବୁ ଲେମ୍ବୁ, ଛୋଟ ଛୋଟ ଲେମ୍ବୁ ହେଇଛି। ଏଗୁଡ଼ା ଫଳ ଫଳୁଛି ଧୀରେ ଧୀରେ, ଆଉ ଲେମ୍ବୁ ଗଛ ଗୁଡ଼ାକରେ ଫଳ ବି ଆସିଲାଣି। ଇଏ ହେଲା ଆମ ଲେମ୍ବୁ ବାରିଟା, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଇଏ ହେଲା ଆମର ଡାଳିମ୍ବ, ଦେଖିପାରୁଥିବେ ଏଇଟା ଡାଳିମ୍ବ ହିଁ ଅଛି। ଏଗୁଡ଼ାକ ସବୁ ଛୋଟ ଛୋଟ ହେଇଛି ଡାଳିମ୍ବ ଗୁଡ଼ା। ଇଏ ହେଲା ଡାଳିମ୍ବ ଗଛ। ଇଏ ହେଲା ଡାଳିମ୍ବ ଗଛର ଫୁଲ। ଇଏ ଆମର ଲେମ୍ବୁ ଆଉ ଡାଳିମ୍ବ ବଗିଚାଟି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପିଜୁଳି ଗଛ, ଇଏ ହେଲା ଆମ ପିଜୁଳି ଗଛ। ପିଜୁଳି ଗଛରେ ଫୁଲ ହେଇଛି, ପିଜୁଳି ହେଇନି। ହଁ, ହେଇଛି ନା। ଆଉ ଏପଟେ ଗୋଟେ ପିଜୁଳି ଗଛ ଅଛି। ତ ଏ ପିଜୁଳି ଗଛ ଛୋଟ ଛୋଟ ପିଜୁଳି ସବୁ ହେଇଛି, ପାକୁଳ ନିଏ ହୁଏ ଆଉ। ତ ଏବେ ଲେମ୍ବୁ ବାରିରେ ଆମେ ଟିକେ ବୁଲାବୁଲି କରିକି ବାହାରି ପଡ଼ିବା, ଆଗକୁ ଯିବା, ସେପଟୁ ଟିକେ ବୁଲିକି ଆସିବା ଆମ କଲୋନୀ ଆଡ଼ୁ, ନୁହଁ କି? ଏଗୁଡ଼ାକ ତ ଶୋ ଗଛ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ଲୋକମାନେ ନିଜର ପ୍ୟାଣ୍ଟ ସାର୍ଟ ଶୁଖାନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଏଇଠି ସବୁ ଲୋକମାନେ ଗାଧନ୍ତି, ସେଇଠୁ ପାଣି ପଡ଼ୁଛି ଟାଙ୍କିରେ, ପେକ୍ ହେଲେ ପାଣି ଲୋକମାନେ ସବୁ ଗାଧନ୍ତି। ସେ ସାମ୍ନାରେ ଯେଉଁ ଛୋଟ ଘରଟା ଦେଖାଯାଉଛି, ସେଇଟା ହେଲା ଟଏଲେଟ୍। ଭିଉଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଏବେ ଆମେ ଯିବା ଆଗକୁ ଫଟାଫଟ। କ'ଣ କରିବା ନା, ଆମେ ସିଡ଼ିରେ ଉଠିବା। ତ ଇଏ ହେଉଛି ଆମ ସିଡ଼ି, ଯେଉଁଠିକି ମୁଁ ଉଠୁଛି। ସେଇଟା ହେଲା 9 ନମ୍ବର କଲୋନୀ ଦେଖାଯାଉଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ।